ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି।
ଓಂ ସାଇରାମ। ଆମେ ଆଜି ଅଛୁ ଟିଟଲାଗଡ଼ ନୀଳଚକ୍ର ନଗର ଶିରିଡ଼ି ସାଇ ମନ୍ଦିରରେ। ଯେହେତୁ ଆଜି ତାଙ୍କର 14ତମ ପ୍ରତିଷ୍ଠା ଦିବସ ଅଛି, କିଛି ଭକ୍ତ ମଧ୍ୟ ଆସିଛନ୍ତି। ଏଇଠି ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ସାଇବାବାଙ୍କ କୃପାରୁ ଅନେକ ଲୋକ ଅନେକ ପ୍ରକାର ଦୁଃଖ କଷ୍ଟ ତାଙ୍କର ଦୂର କରିଥାନ୍ତି ଏଇ ନୀଳଚକ୍ର ନଗର ଶିରିଡ଼ି ସାଇ ବାବା। ଯେହେତୁ ଆମ ପାଖରେ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଯେହେତୁ କରଣ ସମାଜର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି ଆମ ପାଖରେ। ମୁଁ ଦେଖିଛି ତାଙ୍କୁ ଅନେକ ଥର, ତାଙ୍କର ଭଗବାନ ପ୍ରତି ଆଶା ଏବଂ ଭରସା ଅଛି। ଆମେ ସିଧାସଳଖ ତାଙ୍କ ପାଖରୁ ଯାଇ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ ସାର୍?
ଦୟାସାଗର ପଟ୍ଟନାୟକ, କରଣ ସମାଜ ପ୍ରେସିଡେଣ୍ଟ, ଟିଟଲାଗଡ଼।
ତ ଆଜି ଆପଣଙ୍କୁ ସାଇ ମନ୍ଦିରକୁ ଆସି, ନୀଳଚକ୍ର ମନ୍ଦିର ସାଇ ବାବାଙ୍କୁ ଆସି ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ମୁଁ ପ୍ରାୟ ଏଠିକି ଆସେ ଆଉ ଆମେ ହେଉଛୁ ହିନ୍ଦୁ ଧର୍ମ ସନାତନୀ, ଆଉ ସନାତନ ଲୋକ ଆସ୍ଥାକୁ ନେଇକି ହିଁ ବଞ୍ଚିଛି। ଆଉ ସେଇ ଆସ୍ଥାକୁ ନେଇକିରି ଆଜି ମୁଁ ପ୍ରଭୁଙ୍କ ମନ୍ଦିରକୁ ଆସିଛି। ଆଜି ତାଙ୍କର 14ତମ ମନ୍ଦିର ପ୍ରତିଷ୍ଠା ଦିବସ। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଟିଟଲାଗଡ଼ବାସୀ ସମସ୍ତଙ୍କୁ ସେ ସୁଖ, ସମୃଦ୍ଧି ଓ ଖୁସି, ନିରୋଗୀ କରି ରଖନ୍ତୁ।
ତ ନୂତନ ବର୍ଷ ଯେହେତୁ ଅଛି, ନୂତନ ବର୍ଷରେ ଲୋକମାନଙ୍କ ପାଇଁ କ'ଣ ଆପଣ କହିବେ?
ଲୋକମାନଙ୍କୁ କ'ଣ କହିବି, ସମସ୍ତେ ଖୁସି ବାସିରେ ରୁହନ୍ତୁ, ସମସ୍ତେ ନିରୋଗୀ ହୋଇକି ରୁହନ୍ତୁ। ଆଉ 2025ରେ ବାବା ସମସ୍ତଙ୍କୁ, ଟିଟଲାଗଡ଼, ସମ୍ପୂର୍ଣ୍ଣ ଟିଟଲାଗଡ଼ବାସୀଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ଆଶୀର୍ବାଦ ବଳରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ ଏବଂ ସମସ୍ତେ ସୁଖୀ ହୋଇ ରୁହନ୍ତୁ।
ମୋର ଆଡ଼େ ବହୁତ ତ ଆମ ପାଖରେ ଆଉ ଜଣେ ଅଛନ୍ତି, ମନ୍ଦିରର ଟ୍ରଷ୍ଟିର ଜଣେ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପରିଚୟ ନେବା। ସାର୍, ଆଜିର ପ୍ରୋଗ୍ରାମ?
ମୋ ନାଁ ଡକ୍ଟର ପ୍ରକାଶ ଚନ୍ଦ୍ର ମହାନ୍ତି। ମୁଁ ମନ୍ଦିର ପରିଚାଳନା କମିଟିର ପୂଜା ଦାୟିତ୍ୱରେ ଅଛି। ଆଜି ଆମର ନୀଳଚକ୍ର ନଗର ସ୍ଥିତ ଶିରିଡ଼ି ସାଇ ମନ୍ଦିରର ଚତୁର୍ଥ ପ୍ରତିଷ୍ଠା ଦିବସ। ଆଜି 2001 ମସିହାରେ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା। ତେଣୁ ଆଜି ଆମର 14 ବର୍ଷ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ସବୁ ବର୍ଷ ପରି ଏ ବର୍ଷ ସକାଳୁ ଆମର କାକଡ଼ ଆଳତି, ତାପରେ ପରେ ଆମର 12ଟାରେ ମଧ୍ୟାହ୍ନ ଆଳତି ବର୍ତ୍ତମାନ ସରିଛି। ତାପରେ ନାରାୟଣ ସେବା ହେବ। ସବୁ ଭକ୍ତମାନଙ୍କୁ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ବହୁତ ଶ୍ରଦ୍ଧାଳୁ ଆଜି ଆସିକରି ବାବାଙ୍କର ପାଖରେ ନୂତନ ବର୍ଷ କିପରି କଟିବ ତାଙ୍କର ପ୍ରାର୍ଥନା ନେଇ ଆସନ୍ତି ଏବଂ ସୁଫଳ ନେଇକି ଯାଆନ୍ତି। ଏବଂ ସନ୍ଧ୍ୟାରେ ଆମର ଧୂପ ଆଳତି ହେବ, ସନ୍ଧ୍ୟା ଆଳତି ଯେଉଁଟା କହୁଛୁ ଆମେ। ତାପରେ ପରେ ସେ ଆଳତି ହେଇକରି ଆଜି ଦିନଟା କାର୍ଯ୍ୟକ୍ରମ ଶେଷ ହେବ। ଆଉ ଆପଣଙ୍କର ଏଇ ଗଣମାଧ୍ୟମ ଶ୍ରୀକ୍ଷେତ୍ର ଲାଇଭ୍ ମାଧ୍ୟମରେ ସବୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଆମର 3600 ସ୍କୋୟାର ଫୁଟର ନୂତନ ମନ୍ଦିର ସାମ୍ନାରେ ଆମର ନିର୍ମାଣ କାମ ଚାଲିଛି। ଆପଣମାନେ ସବୁ ଭକ୍ତମାନଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ବାବାଙ୍କର ଏହି ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟରେ ସହଯୋଗ କରନ୍ତୁ ଏବଂ ବାବାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆପଣ ଜାଣିଛନ୍ତି, ସବୁ ଭକ୍ତ ଯେଉଁ ଭକ୍ତମାନଙ୍କର ମନ୍ଦିରରେ, ପୋଖରୀରେ କିମ୍ବା ସ୍କୁଲରେ, ଏଇ ଧର୍ମଶାଳାରେ, ଏଇଥିରେ ଆପଣମାନଙ୍କର ପଇସା ଯାକର ଯଦି ବିନିଯୋଗ କରନ୍ତି, ଆପଣମାନଙ୍କର ପିତୃପିତା ବି ସେଥିରେ ଖୁସି ହୁଅନ୍ତି, ଆପଣଙ୍କର ବି ପୁଅ ସନ୍ତାନମାନଙ୍କର ସମ୍ପୂର୍ଣ୍ଣ ଭାବରେ ସେଥିରେ ଉନ୍ନତି ହୁଏ। ଆପଣମାନେ ଜାଣିଛନ୍ତି, ଆପଣଙ୍କର 1 ଟଙ୍କା ମଧ୍ୟ ଆମର ମନ୍ଦିରରେ ଲାଗିବ। ଆପଣମାନେ ଆଗକୁ ବଢ଼ନ୍ତୁ ଏବଂ ନୂତନ ମନ୍ଦିର କାମରେ ସମସ୍ତେ ସାହାଯ୍ୟ କରନ୍ତୁ ଏବଂ ବାବାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଜି ଏହି ଶୁଭ ଅବସରରେ ମନ୍ଦିରର ପରିଚାଳନା କମିଟି ତରଫରୁ ସମସ୍ତ ଟିଟଲାଗଡ଼ବାସୀ ତଥା ଅନ୍ୟାନ୍ୟ ଓଡ଼ିଶା ସମସ୍ତ ବାସୀମାନଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ ଏବଂ ବାବାଙ୍କର ଠାରେ ଆପଣମାନଙ୍କର ଜୀବନ ସୁଖମୟ ହେଉ, ଏହା ହିଁ ବାବାଙ୍କ ଠାରେ ମୋର ପ୍ରାର୍ଥନା। ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ।
ମୁଁ ପ୍ରଦୀପ କୁମାର ମହାନ୍ତି, ମ୍ୟାନେଜିଂ ଟ୍ରଷ୍ଟି, ଶିରିଡ଼ି ସାଇ ଚାରିଟେବୁଲ୍ ଟ୍ରଷ୍ଟ।
ଟିଟଲାଗଡ଼। ଆମର ମନ୍ଦିର ଆଜି 14ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ ଆମେ। ଆଉ 3 ଜାନୁଆରୀ 2011ରେ ଆମର ମନ୍ଦିର ପ୍ରଥମ ପ୍ରତିଷ୍ଠା ହେଇଥିଲା। ଆଜି 14ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ମନ୍ଦିରରେ।
ତ ଆଜି ମନ୍ଦିରରେ ନୀତି
ମନ୍ଦିରରେ ବାବାଙ୍କର ନୀତି କାନ୍ତି ହିସାବରେ ସକାଳୁ କାକଡ଼ ଆଳତି ହେଲା, ତାପରେ ମଙ୍ଗଳ ସ୍ନାନ ହେଲା, ମଙ୍ଗଳ ଆରତି ହେଲା, ତାପରେ ସତ୍ୟନାରାୟଣ ପୂଜା ହେଲା। ସତ୍ୟନାରାୟଣ ପୂଜା ପରେ ମଧ୍ୟାହ୍ନ ଆଳତି ହେଲା। ତାପରେ ବର୍ତ୍ତମାନ ମଧ୍ୟାହ୍ନ ଭୋଗ ଦିଆହେବ ସମସ୍ତଙ୍କୁ। ତାପରେ ସନ୍ଧ୍ୟାରେ ପାଲକି ହେବ, ସନ୍ଧ୍ୟା ଆଳତି ହେବ, ସେଜ ଆଳତି କାର୍ଯ୍ୟକ୍ରମ ଶେଷ ହେବ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।